ଆକାଶ ପାଠକର କାହାଣୀ ଯେତେ ଲମ୍ବୁଛି, ସେତେ ନୂଆ ନୂଆ କଥା ଆସୁଛି ସାମ୍ନାକୁ। ଏମିତି ତଥ୍ୟ ସାମ୍ନାକୁ ଆସୁଛି ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଜି କନକ ନ୍ୟୁଜ୍ ହାତରେ ଆକାଶ ପାଠକର ଅନେକ ଗୁରୁତ୍ୱପୂର୍ଣ୍ଣ ଚିଠି ଲାଗିଛି। ଟାଟା କମ୍ପାନୀର ଏମଡି ଭାବରେ ନିଜକୁ ପ୍ରମାଣିତ କରିବା ପାଇଁ କେମିତି ଷଡ଼ଯନ୍ତ୍ର ରଚିଥିଲେ, ଏସବୁ ଚିଠିରୁ ତାହା ସ୍ପଷ୍ଟ ହେଉଛି।
ଠକେଇ, ଜାଲିଆତି, ଅନିୟମିତତା, ମିଛ, ଏମିତି ଯାହା ବି ଶବ୍ଦ ଅଛି ଆକାଶ ପାଠକଙ୍କ ଚକ୍ରବ୍ୟୁହ ଆଗରେ ହୁଏତ ଏସବୁ ଶବ୍ଦ ଛୋଟ ଲାଗିବ। ଜଣେ ବ୍ୟକ୍ତି କେତେ ଧୂର୍ତ୍ତ ହୋଇପାରେ ତାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ନିଜକୁ ଟାଟା ମୋଟର୍ସ ପୁନେ ଡିଭିଜନର ପରିଚାଳନା ନିର୍ଦ୍ଦେଶକର ପରିଚୟ ଦେଉଥିବା ଆକାଶ ପାଠକଙ୍କ ନିଯୁକ୍ତି ଜାଲିଆତିର ଇଏ ହେଉଛି କିଛି ପ୍ରମାଣ। ନିଯୁକ୍ତି ପତ୍ର, ମେରିଟ୍ ଲିଷ୍ଟ, ନକଲି ଚିଠି।
ଟାଟା କମ୍ପାନୀ ସହ ଦୂର ଦୂର ଯାଏଁ ସମ୍ପର୍କ ନଥିବା ଆକାଶ ପାଠକ ନିଯୁକ୍ତି ନାଁରେ ଏଭଳି କେଳେଙ୍କାରୀ କରିଛନ୍ତି ଯେ ସାଧାରଣ ଲୋକ ଧରିବା ମୁସ୍କିଲ। Appointment letter, offer letter, selection list ଏଭଳି ଅନେକ ଚିଠି ରହିଛି ଯେଉଁଥିରେ ଟାଟାର ଲୋଗୋ ରହିଛି ଓ ଏହା ସହ ଟାଟା ପୁନେ କାର୍ଯ୍ୟାଳୟର ଆଡ୍ରେସ୍ ମଧ୍ୟ ରହିଛି ଓ ଏହା ସହ ଏଥିରେ GST number ବି ଦିଆଯାଇଛି।
କେବଳ ସେତିକି ନୁହେଁ, ତାଙ୍କ ମିଛ ସାମ୍ରାଜ୍ୟର ଜାଲି ଦସ୍ତାବିଜ ମଧ୍ୟ ସାମ୍ନାକୁ ଆସିଛି। ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସର ନିଯୁକ୍ତି ପତ୍ର, ଟାଟା ମୋଟର୍ସ ପୁନେ ଡିଭିଜନର ଭାଇସ୍ ପ୍ରେସିଡେଣ୍ଟର ନିଯୁକ୍ତି ପତ୍ର, ବୋର୍ଡ ଅଫ୍ ଡାଇରେକ୍ଟରରେ ଆକାଶ ପାଠକଙ୍କ ଦାୟିତ୍ୱ, ଆଉ ଏସବୁ କାଗଜପତ୍ର ପଛରେ ରହିଛି ଠକେଇର ମୂଳଦୁଆ।
ଆଉ ଯେତେବେଳେ ଟାଟା କମ୍ପାନୀ ନାଁରେ ନିଯୁକ୍ତି ଠକେଇର ଅଭିଯୋଗ ଆସିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖି ସଫେଇ ଦେଇଥିଲେ ଆଇଏଫ୍ଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ। ଚିଠିରେ ସେ ଯାହା ସବୁ ଲେଖିଛନ୍ତି ତା ଯେକୌଣସି ବ୍ୟକ୍ତିକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ।
ଚିଠିରେ କ୍ରାଇମବ୍ରାଞ୍ଚକୁ ଲେଖିଥିଲେ, ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ତାଙ୍କ କାମରେ ଖୁସି ହୋଇ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ଟାଟା ମୋଟର୍ସ ବାହାରେ 2019 ମସିହାରେ ପଲିଟିକାଲ ଫଣ୍ଡିଂ ପାଇଁ ନୋଡାଲ ଅଫିସର ନିଯୁକ୍ତ କରିଥିଲେ। ସେହିପରି 2019ରେ ସାଇରସ୍ ମିସ୍ତ୍ରୀ ଓ ନଟରାଜନ ଚନ୍ଦ୍ରଶେଖରନ ବିବାଦ ସମୟରେ ତାଙ୍କୁ ରତନ ଟାଟା ସ୍ୱତନ୍ତ୍ର ଦାୟିତ୍ୱ ଦେଇଥିଲେ। ଟାଟା ଟ୍ରଷ୍ଟର ସଦସ୍ୟ କରିବା ପାଇଁ ରତନ ଟାଟା ଚାହୁଁଥିଲେ ବୋଲି ଲେଖିଛନ୍ତି ଆକାଶ ପାଠକ।
ବଡ଼ କଥା ହେଉଛି, ଉଣା ଅଧିକେ ଆକାଶ ପାଠକଙ୍କ କେଳେଙ୍କାରୀର ଖବର କ୍ରାଇମବ୍ରାଞ୍ଚ ପାଖରେ ଥିଲା, ଯାହା ଏହି ଚିଠିରୁ ପ୍ରମାଣିତ ହେଉଛି। ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଏତେ ସମୟ କାହିଁକି ଲାଗିଲା, ତା ଆଉ ଏକ ବଡ଼ ପ୍ରଶ୍ନ।
ଆକାଶ ପାଠକର ବାପା ଗୋଟେ All India Forest Service। Akash Pathak ତ ଏଇଠି ପାଠ ପଢ଼ୁଥିଲେ। ମୁଁ ସେଦିନ ବି ଆପଣମାନଙ୍କୁ କହିଛି, ଯେହେତୁ ତାଙ୍କ ମ୍ୟାଟର ସବଜୁଡିସ୍ ଅଛି, ମୁଁ detail I will not go to detail.
ଆମେ ସାର୍ କୋର୍ଟରେ ଯାହା ଅଛି ଆମେ ସେ ପ୍ରସଙ୍ଗକୁ ଯାଉନୁ। ଜି ମାର୍ଟ ଟପର କି ଆପଣ ସାର୍ ଜାଣିଲେଣି ନା?
ନିଶ୍ଚୟ ତାଙ୍କର ସେ ଭିତରେ ତାଙ୍କର ର୍ୟାଙ୍କିଙ୍ଗରେ ଭଲ ଅଛି, କିଛି ଖରାପ ନାହିଁ ତାଙ୍କର।
ଆପଣ କହିଥିଲେ ସାର୍ ଟପର ହେଇଥିଲା ଭଳିଆ।
ଟପର ଲିଷ୍ଟରେ ଆଜ୍ଞା, ଟପର ଯଦି ଡେଫିନେସନ ତମ ଟିକେ ଇଲାଷ୍ଟିସିଟି ନେଇଯିବ, ଟପରରେ ଅଛନ୍ତି, କିଛି ଖରାପ ନାହିଁ।
ଏସବୁ ଭିତରେ ସ୍କାଇକିଙ୍ଗକୁ 65 ଲକ୍ଷ ଟଙ୍କାର ଚୂନା ଲଗାଇ ଦେଇଛନ୍ତି ଆଇଏଫ୍ଏସ୍ ବାବୁଙ୍କ ପୁଅ। ଟ୍ରେନ୍, ବିମାନ ଓ ଚାର୍ଟର ପ୍ଲେନ୍ ଟିକେଟ୍ ବାବଦରେ 65,16,000 ଟଙ୍କା ଆକାଶ ପାଠକ ଠକିଥିବା ନେଇ ଅଭିଯୋଗ ହୋଇଛି। ସ୍କାଇକିଙ୍ଗ ପକ୍ଷରୁ କୁହାଯାଇଛି, ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି ନାଁରେ ଜାଲ କାଗଜପତ୍ର ଦେଇ ଚାର୍ଟର ଫ୍ଲାଇଟ୍ ଓ ହୋଟେଲ ବୁକ୍ କରିଥିଲେ। ଜୁନ୍ ମାସ ପରଠାରୁ 2,78,39,000 ଟଙ୍କାର ବିଲ୍ ହୋଇଥିଲା। ଆକାଶ 2,13,22,000 ଟଙ୍କା ପୈଠ କରିଥିଲେ। ବାକି ଥିବା 65,16,000 ଟଙ୍କା ଏବେ ବି ବାକି ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ସତ୍ୟଜିତ ସେଣଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।